ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ସେବକର ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନେ ଆମର ଓଡ଼ିଶା ୩୬୫ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅନେକ ଭକ୍ତଙ୍କର ଅନୁଭୂତି ଶ୍ରବଣ କରିଛନ୍ତି, ଅନେକ ଭକ୍ତାନୁ ଚରିତ୍ରକୁ କ୍ଷଣେ କ୍ଷଣେ ଆପଣମାନେ ଦର୍ଶନ କରିଛନ୍ତି, ତାଙ୍କର ଭାବରେ ତାଙ୍କର ପ୍ରୀତିରେ ଆପଣମାନେ ବନ୍ଧା ହେଇଛନ୍ତି। ସେ କ୍ରମରେ ଆଜି ଜଣେ ବିଚିତ୍ର ଭକ୍ତଙ୍କ ସମ୍ବନ୍ଧରେ ଆମେ ଆପଣଙ୍କୁ ଜଣେଇବୁ ଏବଂ ତାଙ୍କର ଚରିତ୍ର ଆପଣଙ୍କୁ ଦେଖେଇବୁ।
ପେଟ ଚାଖଣ୍ଡକ ଦେଲ ମହାପ୍ରଭୁ, ନକଲା କର୍ମ କରୁଛି ମହାପ୍ରଭୁ ହେ।
ଶ୍ରୀକ୍ଷେତ୍ରର ବିଶିଷ୍ଟତମ ବିଭୂତି, ବଡ଼ ଦେଉଳର ଦକ୍ଷିଣ ଦିଗରେ ଥିବା ବାଲିସାହିର ଏକ ଉପସାହି ତଳୁଛ ସାହିରେ ତାଙ୍କର ନିବାସ। ନା ଫକୀର ସାମନ୍ତ କର୍ମା। ନା ସିନା ଫକୀର, ହେଲେ ସାମନ୍ତ, ଆଉ ତାଙ୍କ କର୍ମା ହେଉଛନ୍ତି ଜଗନ୍ନାଥ। ହଁ, ଧନରେ ଫକୀର ହେଇପାରନ୍ତି, ସମ୍ପତ୍ତିରେ ଫକୀର ହେଇପାରନ୍ତି, ଯଶରେ ଫକୀର ହେଇପାରନ୍ତି, କିନ୍ତୁ ଭାବରେ, ପ୍ରୀତିରେ, ରତିରେ, ରସରେ, ମହାପ୍ରଭୁଙ୍କ ପ୍ରତି ଲୁହରେ ଏବଂ କୋହରେ ସେ ସାମନ୍ତ।
ସାମନ୍ତ କର୍ମା ମାଗୁଅଛି କ୍ଷମା।
ଏ ଉଭୟ ଫକୀର ଆଉ ସାମନ୍ତ ଶବ୍ଦକୁ ଯିଏ ଯୁକ୍ତ କରେଇଛନ୍ତି ସେ କେବଳ ଅକର୍ମ କର୍ମଦାୟକ ଜଗତର ନାଥ ଜଗନ୍ନାଥ। ସେପରି ଜଣେ ଅନନ୍ୟ ଜଗନ୍ନାଥ ଭକ୍ତ, ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଏବଂ ସର୍ବୋପରି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ବିଶିଷ୍ଟ ରୂପକାର ଶ୍ରୀ ଫକୀର ସାମନ୍ତ କର୍ମା, ଯାହାଙ୍କର ଜୀବନ ଦୀର୍ଘ 6 ଦଶନ୍ଧି ଧରି କେବଳ ଜଗନ୍ନାଥଙ୍କ ନିମନ୍ତେ ସମର୍ପିତ ହୋଇଛି। ତଳୁଛ ସାହି ଛାଡ଼ି କେବେ ବାହାରକୁ ଯାଇନାହାନ୍ତି। ବଡ଼ ଦେଉଳର ପ୍ରମୁଖ ସେବକମାନଙ୍କ ଘରେ ଯେଉଁ ଜଗନ୍ନାଥ ପୂଜିତ ହେଉଛନ୍ତି ତାହା ତାଙ୍କ ହାତରେ ହିଁ ତିଆରି ହେଇଛନ୍ତି। ସବୁବେଳେ କୁହନ୍ତି, ମହାପ୍ରଭୁ ମୋ ହାତକୁ କେମିତି ତିଆରି କଲେ ଯେ ଏ ହାତ ତାଙ୍କୁ ହିଁ ତିଆରି କରୁଛି, ହାତ ନଥିବା ଦିଅଙ୍କୁ ଏ ହାତ ତିଆରି କରୁଛି। ଆଉ ସେ ବିଶ୍ୱାସ କରନ୍ତି ଯେତେ ବି ଦେଉଳ ଗଢ଼ଣ ଜଗନ୍ନାଥ ତିଆରି ହୁଅନ୍ତି, ଏ ହାତରେ ମହାପ୍ରଭୁ ବସିଯାଆନ୍ତି ଆଉ ସେ ନିଜେ ହିଁ ନିଜକୁ ଗଢ଼ି ଦିଅନ୍ତି। ତା ନହେଲେ ଯଦି ଆପଣ କେତେବେଳେ ତାଙ୍କ ହାତକୁ ଦେଖିବେ, ସେ ହାତ ପାର୍କିନସନ୍ ରୋଗରେ ପୀଡ଼ିତ ହୋଇ ଯେତେ ଜୋରେ ଥରୁଥାଏ ଆପଣଙ୍କୁ ବିଶ୍ୱାସ ହେବନି। ଯେତେବେଳେ ସେ ବଡ଼ ଠାକୁରଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଭ୍ରୁ ତିଆରି କରୁଥାନ୍ତି, ଭ୍ରୁଲତା ତିଆରି କରୁଥାନ୍ତି, ସେଥିରେ ଏତେ ମାତ୍ରାରେ ସୂକ୍ଷ୍ମତା ଥାଏ ଏବଂ ସେ କର୍ମ ଏତେ ସାବଲୀଳ ହେଇଥାଏ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବ। ଜଗନ୍ନାଥ ତାଙ୍କ ହାତରେ ବସି ନିଜେ ନିଜକୁ ଗଢ଼ିଥାନ୍ତି, ଏ ପ୍ରକାର କଥା ସେ ନିଜେ ବର୍ଣ୍ଣନା କରନ୍ତି। ଏବଂ ଭାବରେ ତ ସେ ଭାବର ବଣିକ ଜଗନ୍ନାଥଙ୍କ ସହ ସମ୍ବନ୍ଧ ଯୋଡ଼ିଛନ୍ତି। ଭଜନ ସମ୍ରାଟ ଭିକାରୀ ବଳଙ୍କର ପଟ୍ଟ ଶିଷ୍ୟ, ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଏବଂ ସର୍ବୋପରି ଜଣେ ଭାବୁକ ଗୀତିକାର ଭାବରେ ସମଗ୍ର ଶ୍ରୀକ୍ଷେତ୍ରରେ ନିଜର ପ୍ରସିଦ୍ଧି ଅର୍ଜନ କରିଛନ୍ତି ଶ୍ରୀ ଫକୀର ସାମନ୍ତ କର୍ମା। ସାରା ଜୀବନ ଜଗନ୍ନାଥଙ୍କର ଜଣାଣ, ଭଜନ, ଛାନ୍ଦ, ଚଉତିଶା, ଚମ୍ପୁ ଗାନ କରି ଜଗନ୍ନାଥଙ୍କୁ ନିଜର କଣ୍ଠରେ ନୁହେଁ, ନିଜ ହୃଦୟରେ ବସେଇ ଦେଇଛନ୍ତି। ତାର ପ୍ରମାଣ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ହେ ଜଗନ୍ନାଥ ପ୍ରେମୀ, ଆପଣ ଯେଉଁଠି ଥାଆନ୍ତୁ, କଟକରେ ଥାଆନ୍ତୁ କି କାଲିଫର୍ଣ୍ଣିଆରେ ଥାଆନ୍ତୁ, କଳାହାଣ୍ଡିରେ ଥାଆନ୍ତୁ କିମ୍ବା ଆପଣ କନ୍ୟାକୁମାରୀରେ ଥାଆନ୍ତୁ, ଯେତେବେଳେ ତାଙ୍କର ମୁଖାର ବିନ୍ଦୁରୁ ଆପଣ ଜଗନ୍ନାଥଙ୍କ ଜଣାଣ ଶୁଣିବେ, ନିଶ୍ଚିତ ଭାବରେ ଆପଣ କେବେ ଆପଣଙ୍କର ଘରେ ବସି ନଥିବେ, ଆପଣଙ୍କ ଦପ୍ତରରେ ବସି ନଥିବେ, ଆପଣ ଯାଇ ଭାବ ଶରୀରରେ, ମାନସ ଶରୀରରେ ବଡ଼ ଦେଉଳରେ ଗରୁଡ଼ ପଛପଟେ ହାତ ଟେକି ଦେଇଥିବେ, ଆପଣଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିବ। ଏ ପ୍ରକାର ଭାବର ବଣିକ ଜଗନ୍ନାଥଙ୍କ ସହ ସମ୍ବନ୍ଧ ସ୍ଥାପନ କରିଥିବା ଫକୀର ସାମନ୍ତ କର୍ମାଙ୍କୁ ନେଇ ଓଡ଼ିଶା ୩୬୫ ୟୁଟ୍ୟୁବ୍ ଚ୍ୟାନେଲର ଏ ସ୍ୱତନ୍ତ୍ର ଉପସ୍ଥାପନା।
ॐ ହେମେନ କମଠं ସ୍ୱରୂପं ଧରଣୀ ଦନ୍ତାଶ୍ଚ ବରାହବେ ହେ ନୃପ ନରସିଂହ ବାମନಂ ହେ ଭୃଗୁ ଯମଦଗ୍ନ୍ୟାତ୍ମଜಂ ହେ ରଘୁବଂଶରୋହିଣୀସୂतं ବୁଧସ୍ୟ କଳ୍କି ପ୍ରଭୁ ହେ ଦଶାବତାର ଶରଣं ତ୍ରାହିं ତୁମେବ ପ୍ରଭୁ।
ଜୟ ଜଗନ୍ନାଥ। ମୋ ନାଁ ଶିଳ୍ପୀ ଫକୀର ସାମନ୍ତକର୍ମା, ଘର ପୁରୀ ଟାଉନ ତଳୁଛ ସାହିରେ। ମୋର ଜନ୍ମ ଗୋଟେ ଶିଳ୍ପୀ ପରିବାରରୁ। ଶିଳ୍ପୀ କହିଲେ ଆମର ସବୁ ମୂର୍ତ୍ତି ନିର୍ମାଣ କରାଯାଏ ଆମ ଘରେ। ମୁଁ ମୂର୍ତ୍ତି ନିର୍ମାଣ କରେ, ତତ୍ସହିତ ମୁଁ ସଙ୍ଗୀତ ବି କରେ। ଅନେକ ଗୁରୁ କରିଛି, ପୁରୀରେ କିଛି ଗୁରୁ କରିଛି, ଭୋଳାନାଥ ରାୟ ବି, ବୁଦ୍ଧପ୍ରସାଦ, ଲୋକନାଥ ରଥ, ତନ୍ମଧ୍ୟରୁ ଭିକାରୀ ଚରଣ ବଳ ମୋର ପୂଜ୍ୟ ଗୁରୁ, ତାଙ୍କ ପାଖେ ମଧ୍ୟ ମୁଁ କିଛି ଶିକ୍ଷାଶିଖି କରିଛି। ସାର୍ ଗୋଟିଏ କଥା କହନ୍ତି ସବୁବେଳେ ଯେ ତୁମେ ଯୁଆଡ଼େ ଯିବ ଏଇ ଭଜନଟି ମୋର ଗାଇବ। ମୋତେ ଶେଷ ପଦଟି କହିଥାନ୍ତି ସବୁବେଳେ, ଜୀବନ ଯିବାର ବେଳେ ପାଶୋରି ନ ଦେବ ହେଳେ, ଜୀବନ ଯିବାର ବେଳେ ପାଶୋରି ନ ଦେବ ହେଳେ, ନିର୍ମାଲ୍ୟ କଣିକେ ମୋର, ନିର୍ମାଲ୍ୟ କଣିକେ ମୋର ମୁଖେ ଦେବ ଆଣିକି, ମଣିମା ଶୁଣିମା ହେଉ, ମଣିମା ଶୁଣିମା ହେଉ, ନିବେଦନ ବାଣୀକି, ମଣିମା ଶୁଣିମା ହେଉ, ନୀତି ମୋ ନୟନେ ନାଚୁ, ନୀତି ମୋ ନୟନେ ନାଚୁ, ଚକା ଡୋଳା ଠାଣିକି, ମଣିମା ଶୁଣିମା ହେଉ, ମଣିମା ଶୁଣିମା ହେଉ। ଏତ ଗଲା ମୋର ଗୁରୁଙ୍କ ଉପଦେଶ କଥା। ଯେତେବେଳେ ମୁଁ ମୂର୍ତ୍ତି ନିର୍ମାଣ କରିଥାଏ, ତା ଭିତରେ ଭିତରେ ମଧ୍ୟ ମୋର ବାଚଳାମି ସେଇଟା ମୁଁ କିଛି ଲେଖାଲେଖି ମଧ୍ୟ କରିଥାଏ। ସେ ଲେଖା ମଧ୍ୟରୁ ମଧ୍ୟ କିଛି ମହତ୍ ବ୍ୟକ୍ତିମାନେ ଶୁଣିଛନ୍ତି, କିଛି ପ୍ରଶଂସା ମଧ୍ୟ କରୁଛନ୍ତି, କିଛି ଆଡ଼ଭାଇଜ୍ ମଧ୍ୟ ଦେଉଛନ୍ତି। ତା ଭିତରୁ ଏବେ ଗୋଟିଏ ଗୀତ ମୁଁ ସିଂହଦ୍ୱାର ଯେତେବେଳେ କରୋନା ପୂର୍ବରୁ ସିଂହଦ୍ୱାର ଗୋଟିଏ କାର୍ଯ୍ୟକ୍ରମ ଥିଲା, ମୁଁ ଗାଇଥିଲି ସେଇଟାକୁ। ସେଠି ତତ୍କାଳର କଲ୍ୟାଣୀ ଭଟ୍ଟାଚାର୍ଯ୍ୟ ଆସି ଶୁଣି ସେ ଗୀତଟିକି ଶୁଣି ତାଙ୍କ ପୁଅ ବୋହୂକୁ ନେଇ ଆସି ମୋ ପାଖରେ ଆସିକି ପହଞ୍ଚିଲେ। ପଦ୍ମ ପୟରେ ମୋ ଚିତ୍ତ ରହୁ ମହାବାହୁ, ପଦ୍ମ ପୟରେ ମୋ ଚିତ୍ତ ରହୁ ମହାବାହୁ, ଯେଣେ ଚାହେଁ ତେଣେ ଦିଶୁଅଛି ଶୂନ୍ୟ, ଯେଣେ ଚାହେଁ ତେଣେ ଦିଶୁଅଛି ଶୂନ୍ୟ, ତୁମ୍ଭ ପରା ପ୍ରଭୁ ଥାଉଁ ମହାବାହୁ, ପଦ୍ମ ପୟରେ ମୋ ଚିତ୍ତ ରହୁ ମହାବାହୁ। ତା ଭିତରେ ଆଉ ଗୋଟିଏ ଲେଖା କେମିତି ସୃଷ୍ଟି ହେଲା, ଭଗବାନଙ୍କର ଅପାର କରୁଣା କେମିତି କେମିତି ଆସେ ସେ କଥା। ଶ୍ରୀକାନ୍ତ ପଣ୍ଡା ମହୋଦୟ ଆସନ୍ତାକାଲି ଏଡ଼ିଟର, ସେ ଏବେ ତାଙ୍କର ଦେହାନ୍ତ ହେଇଗଲାଣି, ନାହାନ୍ତି ମୋ ପାଖରେ ଆଉ। ସେ ଦିନେ କଲିକତାରେ ଶ୍ରୀକ୍ଷେତ୍ର ମହୋତ୍ସବ କରିବେ ବୋଲି ସେ ମୋ ପାଖରେ ଆସିକି ପହଞ୍ଚିଲେ। ଜଗନ୍ନାଥ ମୂର୍ତ୍ତି ମୋ ପାଖରେ ନିର୍ମାଣ କରିବେ। ପୁରୀରେ ଅନେକ ଲୋକଙ୍କ ପାଖକୁ ଯାଇଛନ୍ତି, ଅନେକ କଥା ଶୁଣିଛନ୍ତି, ଅନେକ ଡିମାଣ୍ଡ ଶୁଣିଛନ୍ତି। ହଠାତ୍ ମୋ ନାଁ କେମିତି ଶୁଣିଲେ, ସେ ଜାଡ଼ୁଆଣୀ ଲାଇବ୍ରେରୀ ପାଖରୁ ଶୁଣିଲେ। ଶୁଣି ଆସି ମୋ ପାଖରେ ପହଞ୍ଚିଲେ, କହିଲେ ତୁମ ନାଁ ଫକୀର ସାମନ୍ତକର୍ମା? ମୁଁ କହିଲି ଆଜ୍ଞା। କହିଲେ ଟିକେ ଆସିଲ, କଥାବାର୍ତ୍ତା ଅଛି। ମୁଁ ବାରଣ୍ଡା ପାଖରେ ବସିଲି, କଥାବାର୍ତ୍ତା ହେଲି। ସେ ମୋତେ ସିଂହଦ୍ୱାର ପର୍ଯ୍ୟନ୍ତ ଡାକି ନେଇଗଲେ।
ସିଂହଦ୍ୱାର ଡାକି ନେଇକି ପଚାରୁଛନ୍ତି, ଆମେ ଶ୍ରୀକ୍ଷେତ୍ର ମହୋତ୍ସବ କଲିକତାରେ ହେବ, ଅନେକ ଭାଷାଭାଷୀଙ୍କୁ ନେଇକରି ଆପଣଙ୍କୁ ଆମେ କେତେ ଟଙ୍କା ଦେବୁ? ସିଂହଦ୍ୱାରରେ ମଧ୍ୟ ପଇସାର ମୂଲ୍ୟ କରୁଥାନ୍ତି ଜଗନ୍ନାଥଙ୍କୁ ନେଇକରି। କେମିତି ପ୍ରଭୁ ମୋ କଣ୍ଠରେ ବିରାଜମାନ କଲେ। ମୁଁ କହିଲି ଭାଇ, ଯିଏ ଅମୂଲ୍ୟ ତାଙ୍କୁ ମୂଲ୍ୟ କରୁଛନ୍ତି ତାଙ୍କରି ଦୁଆରେ ମୋତେ ଠିଆ କରିକିରି ତାକୁ ସାଙ୍ଗେ ସାଙ୍ଗେ ସେଠୁ ଡିକ୍ଲାରେସନ୍ କଲେ ଯେ ତୁମେ ସିଲେକ୍ଟ ସେଠି ପ୍ରୋଗ୍ରାମ୍ ପାଇଁ ତୁମେ ଆସ। ମୋତେ କିଛି ବହିଣା ଦେଲେ। ମୁଁ ଆସିକି ଘରେ ପହଞ୍ଚିକି କାଗଜ କଲମ ଧରିଲି, ଲେଖିଲି, ଆନନ୍ଦ ବଜାରୁ ନିର୍ମାଲ୍ୟ କଣିକେ ସତେ କି ମୋ ଭାଗ୍ୟେ ଅଛି, ପେଟ ଚାଖଣ୍ଡକ ଦେଲ ମହାପ୍ରଭୁ, ନକଲା କର୍ମ କରୁଛି ମହାପ୍ରଭୁ ହେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ଆଦରି ନେଲି, ଉଦର ଚିନ୍ତାରେ ଦିନ ମୋ ସରିଲା, ଏଥର ମରଣ ପାଳି ମହାପ୍ରଭୁ ହେ। କଳଙ୍କକୁ ମୋର ତିଳକ କରିଛି, ନିନ୍ଦାକୁ କରିଛି ମାଳି, ଉଦର ଚିନ୍ତାରେ ଦିନ ମୋ ସରିଲା, ଏଥର ମରଣ ପାଳି। ଏଇ ଗୀତଟିକି ମଧ୍ୟ ମୁଁ ମଞ୍ଚରେ ଗାଇଛି। ଲୋକ ମଧ୍ୟ ଅନୁରୋଧ କରିଛନ୍ତି ସେ ଗୀତଟିକି ଆଉଥରେ ଗାଅ, କିନ୍ତୁ ମୁଁ ଲେଖାଟିକି ବାହାରେ ରଖିଛି, ଆଣିପାରୁନି ଲେଖାଟିକି। ମୁଁ ପରବର୍ତ୍ତୀ ସମୟରେ ପୁଣି ସେ ଲେଖାଟିକି ସମ୍ପୂର୍ଣ୍ଣ ଭାବରେ ଗାଇକି ଆପଣମାନଙ୍କୁ ଶୁଣେଇବି। ଜୟ ଜଗନ୍ନାଥ।